ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳର ଆରମ୍ଭ ଚାହାରେ ହିଁ ଷ୍ଟାର୍ଟ। ଦେଖନ୍ତୁ, ମୋ ପୁଅ କେମିତି, ସଣ୍ଡେ ଅଛି ନା, ସେଥିପାଇଁକା ସାଇକେଲ ଧୋଉଛି। କହୁଛି ମୋର ଆଜି ପୁରା ମୋ ଗାଡ଼ି ଠିକ୍ ହେବା ଦରକାର ନା, ମୋ ଗାଡ଼ି ମୁଁ ସଫା କରିବି, ମୁଁ ପୂଜା କରିବି। ତ ସାଇକେଲକୁ କ୍ଲିନ୍ କରୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବ। ଦେଖନ୍ତୁ, ପୁରା କ୍ଲିଅର୍ କରିଦେଲା। ମୋ ସାଙ୍ଗରେ ଗାଳି କରି କରିକି ମୋତେ ସାମ୍ପୁ ଆଣିକି ଦିଅ, ମୋତେ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ। ମୁଁ ମନା କଲି ତ, ମୁଁ କହିଲି ନାଇଁ, ସେ ସାମ୍ପୁରେ ଧୋନା, ମୁଁ ଧୋଉଛି। ଛୋଟଟା ଆଣିଥିଲି ଏଥର ତ, ଯାଇକି କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଣିଲା, ତା ସାଇକେଲକୁ ପୁରା କ୍ଲିଅର୍ କଲା। ତା ପାଇଁ ମୋତେ ଫରମାଇଶ, ପୁଣି ଉପମା ହେବ, ସିମେଇରେ ଉପମା ହେବ, ସେଇଠୁ ସିମେଇ ଉପମା କରୁଛି। ସିମେଇକୁ ଦେଖନ୍ତୁ, ପୁରା ଲାଲ ଲାଲ କରି ଭାଜିଦେବେ। ଅଳ୍ପ ଟିକିଏ ଜଷ୍ଟ ତେଲ ପକାଇକି ଲାଲ ଲାଲ କରି ଭାଜିଦେବେ। ଭାଜି ଦେଇକି ତାପରେ ଯେମିତି ଉପମା ହୁଏ, ସୁଜି ଉପମା, ସେମିତି ହିଁ ସୁଜି ଉପମା ଭଳିଆ ତା କରିବେ। ହାଲକା ଟିକେ ତେଲ ପକାଇକି ସୋରିଷ ପକାଇବେ। ଆପଣ ଜିରା ପକାଇଲେ ବି ବହୁତ ଟେଷ୍ଟ ଲାଗେ। ହେଲେ ଇଏ ମୋ ପୁଅ ଯେ ଟୋଟାଲ୍ ଖାଇବନି ଜିରା, ଜିରା ଜମା ବି ଖାଏନି। ତ ସେଥିପାଇଁ ମୁଁ ସୋରିଷ ପକାଇକି କରୁଛି। ଆପଣ ଚାହିଁଲେ ଜିରା ପକାଇକି କରିପାରିବେ, ଜିରାରେ ବି ବହୁତ ଭଲ ଲାଗେ। ତ ଟିକେ ଯେମିତି ସୁଜି ଉପମା କରାଯାଏ, ସେମିତି ସୁଜି ଉପମା ଭଳିଆ କରିଦେବେ। ପାଣି ଦେଇଦେବେ। ପାଣି ଫୁଟି ସାରିଲା ପରେ ସିମେଇ ଟିକେ ପକାଇଦେବେ। ସିମେଇ ପକାଇକି ଘୋଡ଼େଇ ଦେବେ, ପୁରା ସିମ୍ କରିକି ଗ୍ୟାସ୍କୁ ଘୋଡ଼େଇ ଦେବେ। ସେ ବଢ଼ିଆ ପୁରା ପୁରା ଗୋଟା ଗୋଟା ହେଇକି ବାହାରିବ। ମୁଁ ସେମିତି ହିଁ କରେ, ସବୁବେଳେ ସେମିତି ହିଁ କରେ। ପୁରା ଅଳ୍ପ ଅଳ୍ପ ତେଲ, ମାନେ ଅଳ୍ପ ତେଲ ଆଉ ଅଳ୍ପ ପାଣି ଦେଇକି ହିଁ କରେ। ବେଶୀ ପାଣି ଦିଏନି କି ବେଶୀ ତେଲ ବି ଦିଏନି। ଦେଖନ୍ତୁ, ମୋର ହେଇଗଲା। ତାର ଏଇଟା ବହୁତ ପସନ୍ଦ। ମୋର ହେଇଗଲା, ଆଉ ଟିକିଏ 5 ମିନିଟ୍ ପରେ ହେବ। ଆଉ 5 ମିନିଟ୍ ତ ନୁହଁ, ଆଉ 2-3 ମିନିଟ୍ ଭିତରେ ହେଇଯିବ। ଟିକେ ଘୋଡ଼େଇ ଦେଲେ ସେ ପୁରା ଆରାମସେ ନରମ ନରମ ହେଇଯିବ, ସେ ଖାଇ ନେବ। ତା ଦେହରେ ଟମାଟୋ ସସ୍, ଚିଲି ସସ୍ ପକାଇଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ପୁରା ଟିକେ ଯେଉଁ ରାଗ ଚିଲି ସସ୍ଟା ଆସେ, ରେଡ଼୍ ଚିଲି ବାଲା, ସେଇଟା ମୋ ପାଖରେ ନଥିଲା। ମୋର ଗ୍ରୀନ୍ ବାଲାଟା ଥିଲା, ମୁଁ ସେଇଟାକୁ ପକାଇଦେଲି। ସେଇଟା ବି ବହୁତ। ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସବୁ କାମ ଦାମ ସରିଗଲା, ଖିଆ ପିଆ, ମାନେ ସକାଳର ଖିଆ ପିଆ, ପଖାଳ ଭାତ ହେଇଗଲା ଖିଆ ପିଆ। ହଜବେଣ୍ଡ ଖାଇଦେଲେ। ତାପରେ ହଜବେଣ୍ଡ ଖାଇକି ଗଲେ ହାରି ତାଙ୍କର ଡ୍ୟୁଟି। ଡ୍ୟୁଟି ନୁହେଁ ତ, ତାଙ୍କ ମ୍ୟାଡ଼ାମ୍ ପଠେଇଛନ୍ତି କେଉଁଠିକି, ସେ ଯାଇଛନ୍ତି। ଆଉ ମୋର ରୋଷେଇବାସ ପାଇଁକା ଚାଲିଲା କାମଧନ୍ଦା। ଆଉ କ'ଣ କରିବା, ଗୃହିଣୀ ମାନେ ତ ସେଇଆ ନା। ହେବ କ'ଣ, ତାଙ୍କ ପାଇଁ ଡାଲମା ହେବ, ମୋ ପାଇଁକା ନାହିଁ, ଆମ ସମସ୍ତଙ୍କ ପାଇଁକା। ଯେହେତୁ ସେ ଆଜି ଆଇଁଷ ଖାଇବେନି, ତାଙ୍କ ପାଇଁକା ପାଇଁ କ'ଣ ହେବ ଦେଖିବା, ଚିନ୍ତା କରିବା କ'ଣ ହେବ। ତାଙ୍କର ଡାଲମା ପସନ୍ଦ ଆଉ ବାଇଗଣ ଚଟଣି ପସନ୍ଦ, ବହୁତ ଚଟଣି ପସନ୍ଦ। ବାଇଗଣ ଚଟଣି ପୋଡ଼ିକି ଯେଉଁ ବାଇଗଣ ଚଟଣି କରନ୍ତି, ସେଇଟା ବହୁତ ପସନ୍ଦ ତାଙ୍କର। ମୁଁ ଭାବୁଛି ଡାଲମା କରିଦେବି ଆଉ ବାଇଗଣ ଚଟଣି କରିଦେବି, ଦେଖିବା ଯାହା ହେବ। ଆଉ ତାପରେ ଆଉ ତାଙ୍କୁ ଫୋନ୍ କରି ପଚାରିବି କ'ଣ କ'ଣ ଖାଇବେ, କ'ଣ ନ ଖାଇବେ। ମେନ୍ ସେ ମୂଳା ଖାଇବେନି, ତାପରେ ବିନ୍ସ ଭଜା ଖାଇବେନି, ତ ଦୁନିଆ କଥା ଖାଇବେନି। ବହୁତ ଟେନସନ୍ ସେଇଥିପାଇଁକା, କ'ଣ କରିବି କ'ଣ ନ କରିବି। ପୁଣି ଡାଲି ବି ପ୍ଲେନ୍ ଡାଲି କଲେ, ଡାଲ ଫ୍ରାଏ କଲେ ଖାଇବେନି। ତ ଡାଲମା ହିଁ କରିବାକୁ ହିଁ ବାଧ୍ୟ, ଆଉ କିଛି ବି ଅପସନ୍ ନାହିଁ। କ'ଣ କରିବା ଦେଖିବା, ଚାଲି ଯିବା, କ'ଣ କରିବା। ଆଉ ଯେହେତୁ ରବିବାର ଯେ, ହଁ, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଇଁକା କ'ଣ ଗୋଟେ ତ କରିବା, ଯାହା ହେବ ଯାହା ହେବ ଦେଖିବା କ'ଣ। ଶାଶୁଙ୍କ ପାଇଁକା ପାଣିଆଖିଆ ମାଛ ଆସିଛି। ଶ୍ୱଶୁର ବି ପାଣିଆଖିଆ ବହୁତ ଭଲ ପାଆନ୍ତି, ତ ତାଙ୍କମାନଙ୍କ ପାଇଁକା ପାଣିଆଖିଆ ମାଛ ଆସିଛି। ପାଣିଆଖିଆ ମାଛ ହିଁ ହେବ। ଆଉ ଯାହା ହେବ ଦେଖିବା, କ'ଣ ହେଉଛି କ'ଣ ନ ହେଉଛି। ମୁଁ ଯେଉଁ ଭିଡ଼ିଓ କରୁଛି ଭଲ ବି ମେ ବି ହେଉନଥିବ, କାରଣ ମୁଁ ଭଲସେ ଜାଣିନି, ଠିକ୍ସେ ଜାଣିନି ଏଡ଼ିଟିଂ କରିବା। ନୂଆ ନୂଆ କରୁଛି, ମାଫ କରିବେ। ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିବ, ଭଲରେ କ୍ଲିଅରରେ ହିଁ ଆସୁନଥିବ, କୌଣସି ପିକ୍ଚର୍ ବି କ୍ଲିଅର୍ ଆସୁନଥିବ। କାରଣ ମୁଁ ଯେଉଁ ଘରେ ରହୁଛି, ସେ ଘର ବହୁତ ଲାଇଟ୍ କମ୍ ଆସୁଛି, ଅନ୍ଧାରିଆ ଘର ହେଉଛି।
ତ ଦେଖିବା ଯା ଆଗକୁ ଏ ଜାଗା ଛାଡ଼ି ଦେଇକି ଅନ୍ୟ ଜାଗାକୁ ଯିବାର ବି ଅଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖନ୍ତୁ, ମୁଁ ମୋ ଚ୍ୟାନେଲକୁ କୋଅପରେଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଆଉ ଯଦି ବି ଭୁଲ କେଉଁଠି ହେଉଛି, ତା'ର କମେଣ୍ଟ ବି ମୋତେ ଦିଅନ୍ତୁ, ମୁଁ ଜାଣିପାରିବି ଯେ ମୋର ଏଇଟା ଭୁଲ ହେଉଛି ବୋଲି। ତ ସେଥିପାଇଁକା କ୍ଷମା ଆଗରୁ ମାଗିଦେଉଛି, କାରଣ ମୋର ଘରେ ଲାଇଟ୍ ଭଲ ନାହିଁ, କ୍ଲିଅରରେ ଆସୁନି। ତେଣୁ ପ୍ଲିଜ୍ କୋଅପରେଟ୍ ମି ପ୍ଲିଜ୍। ଚାଲନ୍ତୁ ରୋଷେଇ କରିବା। ଯାହା ମୁଣ୍ଡରେ ଭାବି ଭାବି ଚିନ୍ତା କରି କରି ରୋଷେଇ କରିବା, କ'ଣ କ'ଣ କରିବା, କ'ଣ ନ କରିବା, ଯେହେତୁ ହଜବେଣ୍ଡ ଖାଇବେନି। ଚାଲନ୍ତୁ କ'ଣ କରୁଛି ମୋ ପୁଅ ବି ଦେଖିବା। ତାର ଟ୍ୟୁସନ୍ ପାଠ ଜୋରରେ ଦିଆହେଇଛି, ବହୁତ ଦିଆହେଇଛି। ଅନଲାଇନ୍ କ୍ଲାସ୍ ହେଉଥିଲା ଯେଉଁ, ମୋ ମୋବାଇଲକୁ ବି ମେସେଜ୍ ଆସିଛି, ସେଥିପାଇଁ ତାକୁ ଗାଳି କରୁଥିଲି ସକାଳେ। ତ ସେ ପାଠ ପଢ଼ୁଛି। ମୁଁ ମନେ ମନେ ଭାବୁଥିଲି ଯେ ନା, ସେ ବୁଲିବାକୁ ଯାଇଛି ସାଇକେଲଟା ଧରିକି। ମୁଁ ଏବେ ଭାବୁଛି ସାଇକେଲଟା ଦେଇକି ବହୁତ ବଡ଼ ଭୁଲ କରିଛି। ପାଠ ସାଠ ସବୁ ପୋଡ଼ା ପୁରା ପୋଡ଼ି ଖାଇସାରିଲାଣି ବୁଲି ବୁଲିକା। ଦେଖନ୍ତୁ, ଭାତ ହେଇଯାଇଛି, ଭାତ ହେଇନି, ଭାତ ବସିଛି। ବା ସେ ମାଛ ତରକାରୀ ହେବ। ମାଛ ତରକାରୀ ତ ସବୁବେଳେ ପ୍ରାୟତଃ ଆପଣମାନଙ୍କୁ ଦେଇଛି ତା'ର ରେସିପି, ତ ସେମିତି ହିଁ କରିବି। ଅଦା, ରସୁଣ, ପିଆଜ ବାଟିଦେବି, ତା ଦେହରେ ସୋରିଷ ବି ବାଟିଦେବି। ସେମିତି ମସଲା କଷିକି ଅଳ୍ପ ଟିକେ ତେଲ ଦେଇକି ମସଲା କଷା ହେଇଯିବ। କଷା ଆସିଲା ପରେ ଟମାଟୋ ଫମାଟୋ ପଡ଼ିକି ଭଲସେ କଷି ଦେଇକି ମାଛ ଆଳୁ ସବୁ ଛାଡ଼ିକି ଟିକେ ଝୋଳ ରହିବ। ଆମ ଘରେ ଯେହେତୁ ସମସ୍ତେ ପାଣିଆ ଖିଆ ମାଛ ହେଉ କି ଯେକୌଣସି ମାଛ ହେଉ, ଅନ୍ୟ ସାଧା ତରକାରୀ କିଛି ବି ଖାଇବେନି, ବାସ୍ ଏଇ ମାଛ ତରକାରୀ ହିଁ ଖାଇବେ। ତେଣୁ ଆଉ ଅନ୍ୟ କିଛି କରିନି। ଆଉ ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ ଖାଇବାକୁ ଦେବା। ଆପଣମାନେ ବି ଆସିଯାଆନ୍ତୁ ଆମ ସହିତ ଖାଇବା ପାଇଁ। ମାଛ ତରକାରୀ, ଭାତ, ଡାଲମା ଆଉ କାକୁଡ଼ି ସାଲାଡ଼ ଖାଇନେବେ, ଆସନ୍ତୁ। ମୋ ଶ୍ୱଶୁର ଆଉ ମୋ ପୁଅ ଖାଉଛନ୍ତି। ତାପରେ ଆମେ ଶାଶୁ ବୋହୂ ବି ଏପଟରେ ଖାଉଛୁ। ଦେଖନ୍ତୁ, ଏଇଠି ଖାଉଛୁ। ଆଜିର ବ୍ଲଗ୍ଟା ବହୁତ ଛୋଟ ହେବ, କାହିଁକିନା ଆମେ ମେଡ଼ିକାଲ କେସ୍ ଅଛି ନା, ଶାଶୁଙ୍କର ଅପରେସନ୍ ହେଇଛି ଯେହେତୁ ତାଙ୍କୁ ବାର ବାର ନେବାକୁ ପଡ଼ୁଛି। ତେଣୁ ବ୍ଲଗ୍ ଗୁଡ଼ା ବହୁତ ଛୋଟ ଛୋଟ ଆସୁଛି। ମୁଁ ଲୁଗାପଟା ଆଣିକି ବାସ୍ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।